ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ Gauri Narayani ନମସ୍ତୁତେ। Show guys, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼ର ଦୁର୍ଗା ମଣ୍ଡପ, ଯେଉଁଟାକି Buddha ମନ୍ଦିର ଯେଉଁ Thailandର ଅଛି ତା ଷ୍ଟାଇଲର ହେଇଛି। ତ ପୁରା ଆମେ ବୁଲିକି ଦେଖିବା ଏବେ। ତ ଦୋକାନ ବଜାର ବି ପଡ଼ିଗଲାଣି, ଦେଖିପାରୁଥିବେ। ଆପଣଙ୍କୁ ପୁରା visual ଦେଖେଇବି। ରାତିରେ ଆହୁରି ବଢ଼ିଆ ଦେଖାଯିବ, କାହିଁକିନା ଲାଇଟିଂର ସୁବିଧା ବି ଏଠି ଅଛି। ଏଇଟା ହେଉଛି ରସୁଲଗଡ଼ overbridge, ଦେଖିପାରୁଥିବେ। ଆଉ ଧୀରେ ଧୀରେ ଲୋକ ଆସିବା start ହେଇଗଲାଣି। ତ ସବୁ ପ୍ରାୟ selfie ନେଉଛନ୍ତି, କିଏ video ବନାଉଛନ୍ତି। Show guys, ଦେଖିପାରୁଥିବେ, ଏଠି ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି, ଦୋକାନ ବଜାର ବି ଖୋଲିବାରେ ଲାଗିଛି। ବିଭିନ୍ନ ପ୍ରକାରର ଦୋକାନ ଏଠି ପଡ଼ିଛି, ଆପଣମାନେ enjoy କରିପାରିବେ। ଧୀରେ ଧୀରେ ଖୋଲୁଛି ତ।
ତ guys, ଦେଖିପାରୁଥିବେ ଏଇଟା ହେଉଛି ରସୁଲଗଡ଼ର ଦୁର୍ଗା ମଣ୍ଡପ, ଯେଉଁଟାକି Thailandର Buddha ମନ୍ଦିର ଭଳିଆ ଷ୍ଟ୍ରକ୍ଚରରେ ତିଆରି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସି ମଧ୍ୟ ଦେଖିପାରିବେ। ଆଉ ଏଇଟା ଦିନର view, ରାତିର view ଆହୁରି ପୁରା ଲାଇଟିଂରେ ପୁରା ସଜା ହେଇଥିବ, ତ ସେତେବେଳେ ଆହୁରି ବଢ଼ିଆ ଲାଗିବ। ତ police ଛାଉଣି ବି ଅଛନ୍ତି ଏଠି ପୁରା, କିଛି ବି disturbance ହେଲେ ସେମାନେ protect କରିବେ। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ନଜାରା ରହିଛି। Show ଧୀରେ ଧୀରେ ସନ୍ଧ୍ୟା ହେଉଛି ଆଉ ଭିଡ଼ ବି ବଢ଼ୁଛି ଆଉ ଏଇସବୁ ସୁସଜ୍ଜିତ ହେଇଛି ସବୁ ଜିନିଷ। ତ ଦୋକାନ ବଜାର ବି ବହୁତ ସାରା ଏଠି ପଡ଼ିଛି, ଆପଣମାନେ ଖାଇପାରିବେ, ବହୁତ ସାରା ଜିନିଷ କିଣିପାରିବେ। ଗୁପଚୁପ୍ ଠାରୁ, ଫାଲାଦୁ ଠାରୁ, ice cream ଠାରୁ ସବୁ ଅଛି ଏଠି available. ଆଉ ବହୁତ ସାରା ଘରକରଣା ସାମଗ୍ରୀ ବି ବିକ୍ରି ହେଉଛି, cosmetic ଜିନିଷ ବି ବିକ୍ରି ହେଉଛି। ଆପଣମାନେ ପୁରା ଫୁଲ୍ ମଜା ଉଠେଇ ପାରିବେ। ରସୁଲଗଡ଼ ଭୁବନେଶ୍ୱରରେ ଏଇଟା ଅଛି।
Thailand.
ଥାଇଲାଣ୍ଡର Buddha ମନ୍ଦିର।
ଆରେ ଆମର ଯେଉଁ copy ଆସିଥିଲା, ଯେଉଁ ତାର ଇଏ ଆମର ଥୁଆ ହେଇଛି ପଛପଟେ।
ଆଚ୍ଛା, ଏଇ ଯେଉଁ କେତେ ଦିନ ଯାଏ ରହିବ ଏଇଟା?
ଏଇଟା ଆଜ୍ଞା ରହିବ ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ।
ବୁଧବାର ସନ୍ଧ୍ୟା ମାନେ 24 ତାରିଖ ସନ୍ଧ୍ୟା।
ଆପଣ ତାରିଖ ମୁଁ କହିପାରୁନି, ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ।
ଆଚ୍ଛା, ଭସାଣି କେବେ?
ବୁଧବାର ସନ୍ଧ୍ୟା ପରା, ତାପରେ ଖୋଲା ଆରମ୍ଭ ହେଇଯିବ ଆଉ।
ତା ପରଦିନ ଖୋଲା ଆରମ୍ଭ?
ନାଇଁ, ତା ପରଦିନ ତ ନୁହଁ, ଶୁକ୍ରବାର ଦିନ ଖୋଲା ଆରମ୍ଭ ହେବ।
ଓହୋ। Show ଦର୍ଶକ ବନ୍ଧୁ, ଦେଖିପାରୁଥିବେ police ପୁରା ଛାଉଣି ହେଇକି training ତାଙ୍କୁ ଦିଆଯାଉଛି, କେଉଁ ଭଳିଆ ଭାବେ ଭିଡ଼ ଜମିଲେ କେମିତି ସେ protection ଦେବେ। Guys, ବହୁତ ସାରା ଜିନିଷ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କଲି, ଆଉ ଯଦି କିଛି miss ହେଇଯାଇଥିବ କ୍ଷମା କରିଦେବେ, ଆଉ ଚ୍ୟାନେଲକୁ subscribe କରିନେବେ, ଆଉ share, comment, like ସବୁ କିଛି କରିନେବେ ମୁଁ ଆଶା କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ମେଢ଼ ସହିତ, ସେ ପର୍ଯ୍ୟନ୍ତ ଜୟ Jagannath.